ଆଜି ଆମେ ଘରେ ବନାଉଛୁ କୋବି ପକୋଡା। କୋବି ପକୋଡା ପାଇଁ ଆମେ ଏଠି କୋବିକୁ ଭଲସେ ମ୍ୟାରିନେଟ୍ କରି ରଖିଦେଇଛୁ କିଛି ସମୟ ପାଇଁ। ଏଥିରେ ଆମେ ମିକ୍ସ କରିଛୁ ଫୁଲକୋବି, ଯାହା ମିଡ଼ିୟମ୍ ସାଇଜ୍ରେ କଟା ହେଇଛି, କଞ୍ଚା ଲଙ୍କା କିଛି ପେଷ୍ଟ, କିଛି ରେଡ଼୍ ମିର୍ଚି ଆଉ କିଛି ଗୋଟା ଜିରା। ତାପରେ ଏଠି ଆମେ ତେଲକୁ ଗରମ କରିଦେଇଛୁ। ତେଲ ଗରମ ହେବା ପରେ ଆମେ ପକୋଡ଼ାକୁ ଛାଣିବା। ତେଲ ଭଲ ଭାବରେ ଗରମ ହେଲା ଜାଣିବା ପାଇଁ ଆମେ ହାଲକା ଟିକେ ପାଣିକି ଜଷ୍ଟ ଟିକେ ପକେଇକି ଦେଖିବା। ପାଣି ତେଲ ଏବେ ଭଲସେ ଗରମ ହେଲେ ପକୋଡ଼ାକୁ ଛାଣିବା। ଏବେ ଆମେ କୋବିକୁ ଗୋଟେ ଗୋଟେ କରି କଡ଼େଇରେ ପକାଇଦେଲେ। ଏବେ ଆମେ କୋବିଟିକୁ ହାଲକା ହାଲକା କରିକି ତାକୁ ଓଲଟେଇ ଦେବା, ଯାହାକି ସେ ଚାରିପଟୁ ଭଲସେ ଛାଣି ହୋଇଯିବ ଆଉ କୋବିଟା ଖାଇବାକୁ ବଢ଼ିଆ ସେ କ୍ରିସ୍ପି ଲାଗିବ ଆଉ ତା ଟେଷ୍ଟ ମଧ୍ୟ ବଢ଼ିଆ ଆସିବ। ପକୋଡ଼ା ଛାଣିବା ପାଇଁ ଗ୍ୟାସ୍ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ରଖିବାକୁ ପଡ଼ିବ। ମିଡ଼ିୟମ୍ ଫ୍ଲେମ୍ରେ ରଖିବା ଦ୍ୱାରା କୋବିଟା ଭଲସେ ସିଝିବ ଆଉ ବଢ଼ିଆ ସେ କ୍ରିସ୍ପି ମଧ୍ୟ ହେବ। ହାଇ ଫ୍ଲେମ୍ରେ ରଖିଲେ କ'ଣ ହେବ ନା, କୋବିଟା ଜଲ୍ଦି ଜଲ୍ଦି ପୋଡ଼ିଯିବ ଆଉ ଭଲସେ ଭିତରୁ ସିଝି ପାରିବନି। 2ରୁ 3 ମିନିଟ୍ କୋବିକୁ ଭାଜିବା ପରେ କୋବିଟି ବ୍ରାଉନ୍ କଲର୍ ହେଇଯିବା ପରେ ଏବେ କୋବିଟି ହେଇଗଲାଣି। ଏବେ କୋବିଟିକୁ ଆମେ ଓହ୍ଲାଇ ଦେବା। ଏବେ ପ୍ରସ୍ତୁତ ହୋଇଗଲା ଆମର କୋବି ପକୋଡା ଆଉ ତା ସାଙ୍ଗରେ ଆମେ ନେଇଛୁ ହୋମମେଡ୍ ଗ୍ରୀନ୍ ଚଟନି। ତ ଆସନ୍ତୁ ଖାଇବା ଆଉ ଏହାର ସ୍ୱାଦ ନେବା। ଯଦି ଆପଣ ଖାଇବାକୁ ଚାହାନ୍ତି ତ ନିଜେ ଘରେ ବନେଇ ଖାଆନ୍ତୁ। ଧନ୍ୟବାଦ।